ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଚାନ୍ଦମୋହିନୀଠାରୁ ନାଳକୂଳ ପର୍ଯ୍ୟନ୍ତ କେଲୁଅ ନଦୀବନ୍ଧର ସୁଦୃଢ଼ୀକରଣ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ରାଜ୍ୟ ଜଳସମ୍ପଦ, ବାଣିଜ୍ୟ ଓ ପରିବହନ ବିଭାଗ ମନ୍ତ୍ରୀ ଟୁକୁନି ସାହୁ ଯୋଗଦେଇ ଏହାର ଶିଳାନ୍ୟାସ କରିଛନ୍ତି। ଅନ୍ୟତମ ଅତିଥି ଭାବେ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ ଯୋଗଦେଇ ନଦୀବନ୍ଧର ସୁଦୃଢ଼ୀକରଣ ହେବା ଦ୍ୱାରା ଦ୍ୱୀପାଞ୍ଚଳବାସୀ ବନ୍ୟା ଦାଉରୁ ରକ୍ଷା ପାଇବେ ବୋଲି କହିଥିଲେ। ଜଳସମ୍ପଦ ବିଭାଗ ପକ୍ଷରୁ ରାସ୍ତା ପାଇଁ ପାଖାପାଖି 5 କୋଟି ଟଙ୍କା ବ୍ୟୟବରାଦ ହୋଇଥିବା ବେଳେ ଏହି କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଏହି ଅବସରରେ ଅନୁଷ୍ଠିତ ସାଧାରଣ ସଭାରେ ମନ୍ତ୍ରୀ ଶ୍ରୀମତୀ ସାହୁ ଯୋଗଦେଇ ରାଜ୍ୟ ସରକାର ଭିତ୍ତିଭୂମିର ବିକାଶ ପାଇଁ ସର୍ବଦା ଚେଷ୍ଟିତ ଥିବା କଥା କହିଥିଲେ। ଏହି କାର୍ଯ୍ୟକ୍ରମରେ ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପ୍ରଭାତ ବଳବନ୍ତରାୟ, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ଯୋଗ ଦେଇଥିଲେ। ପ୍ରାରମ୍ଭରେ ବିଜୁ ଜନତା ଦଳ ଓ ଗାର୍ଲସ ୱିଙ୍ଗର ସଦସ୍ୟମାନେ ମନ୍ତ୍ରୀ ଶ୍ରୀମତୀ ସାହୁଙ୍କୁ ଜାରକାଠାରୁ ସଭାସ୍ଥଳ ଯାଏଁ ପାଛୋଟି ନେଇଥିଲେ।
କେଲୁଅର ଚାନ୍ଦମୋହିନୀଠୁ ନାଳକୂଳ ନଦୀ ବନ୍ଧର ସୁଦୃଢ଼ୀକରଣ ପାଇଁ ଲଞ୍ଚିଂ, ପ୍ୟାକିଂ, ପ୍ରୋଟେକ୍ସନ୍ ସେ ପାଇଁ ପାଖାପାଖି 5.5 କୋଟି ଟଙ୍କାର ଏଷ୍ଟିମେଟ୍ ଥିଲା ଏବଂ ଏଗ୍ରିମେଣ୍ଟ ଭ୍ୟାଲୁ ହେଇଛି 4 କୋଟି 63 ଲକ୍ଷ ଟଙ୍କାର ଏଗ୍ରିମେଣ୍ଟ ଭ୍ୟାଲୁ। ଆଜି ତା'ର ଶିଳାନ୍ୟାସ ହେଲା ଏବଂ ଏ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ।
ଆଜି ନଦୀବନ୍ଧ ସୁଦୃଢ଼ୀକରଣ ଉପରେ 5 କୋଟି ଟଙ୍କାର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି, ଯେଉଁଟାକି ପଥର ପ୍ୟାକିଂ କାମ ହେବ ଏବଂ ବନ୍ଧକୁ ସୁରକ୍ଷା ଦିଆଯାଇପାରିବ। ଯେଉଁଟାକି ଆପଣ ଦେଖିଥିବେ ଯେ ବନ୍ୟା ସମୟରେ ପ୍ରାୟ ଅସୁବିଧା ହୁଏ, ବନ୍ଧ ପ୍ରୋଟେକ୍ସନ୍ ୱାଲ୍ ଲାଗି ଯେନ୍ ଆଜି ସୁବିଧା କରାଯାଇଛି। ନିଶ୍ଚିତ ଭାବରେ ଜଳସମ୍ପଦ ବିଭାଗ ତରଫରୁ ଆଜି ଯେଉଁ କାମଟା ଆରମ୍ଭ କରାଯାଇଛି, ଏ ଅଞ୍ଚଳର ବହୁତ ଦିନର ଦାବି ଥିଲା, ମାନ୍ୟବର ବିଧାୟକ ନେଇ ପ୍ରସ୍ତାବ ଦେଇଥିଲେ, ଆଉ ଯେଉଁଟାକି ଆଜି ହେଇପାରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ ଆଜି ପ୍ରତ୍ୟେକ ଓଡ଼ିଶାର କୋଣ ଅନୁକୋଣକୁ ଉନ୍ନତି କରିବା ଲାଗି ଚେଷ୍ଟା କରିଛନ୍ତି। ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଆଉ କୃତଜ୍ଞତା ଜଣାଉଛି। ଏ ଅଞ୍ଚଳର ଜନସାଧାରଣ ଆଜି ଯେଉଁ ଉପକାର ପାଇବେ, ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହାତକୁ ଆଉ ଟାଣିପାରିବେ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।